ଭୁବନେଶ୍ୱର କ୍ଲବ ପାଖରେ ଆମ ବସ୍ ଦୁର୍ଘଟଣା। ଆଜି ସକାଳେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଧକ୍କା ଦେଇଛି ଆମ ବସ୍। ଏ ଦୁର୍ଘଟଣାରେ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀ ଆହତ ହୋଇଛନ୍ତି। ସେ ସାଇକେଲିଂ କରୁଥିବା ବେଳେ ତାଙ୍କୁ ପଛରୁ ଧକ୍କା ଦେଇଥିଲା ଆମ ବସ୍। ଗୁରୁତର ଅବସ୍ଥାରେ ଅତିରିକ୍ତ ଡିସିପିଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମୋ ବସ୍ ଦୁର୍ଘଟଣା ଅନେକ ଘଟାଇ ଆସିଛି, ଏବେ ସେଭଳି ଏକ ଚିତ୍ର ପୁଣି ସାମ୍ନାକୁ ଆସିଛି ଦୁର୍ଘଟଣା ଖବର। ସୁନୀଲ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁନୀଲ, ପୁଣି ଆମ ବସ୍ ଦୁର୍ଘଟଣା ସମ୍ପର୍କିତ ଏହି ଖବର ଆସିଲାଣି ସାମ୍ନାକୁ, ଯେଉଁଥିରେ କି ଅତିରିକ୍ତ ଡିସିପି ଆହତ ହୋଇଛନ୍ତି। ସୂଚନା କ'ଣ ରହୁଛି?
ଆଜି ଯେତେବେଳେ ସାଇକ୍ଲିଂ କରୁଥିଲେ ଅତିରିକ୍ତ ଡିସିପି କୃଷ୍ଣ ସେଠୀ, ତାଙ୍କୁ ପଛପଟୁ ଧକ୍କା ଦେଇଥିଲା ଆମ ବସ୍। ଆଉ ଇଏ ଧକ୍କାରେ, ଆମ ବସ୍ ଧକ୍କାରେ ଆହତ ହୋଇଥିଲେ ଏବଂ ତାଙ୍କୁ ଇମିଡିଏଟ ସେଠାକୁ ନିଆଯାଇଥିଲା କ୍ୟାପିଟାଲ ହସ୍ପିଟାଲକୁ। ଏବଂ ସେ ବସ୍, ଯୋଉ ବସ୍ ଧକ୍କା ଦେଇଥିଲା, ସେ କାହିଁକି ଧକ୍କା ଦେଲା, କେତେ ସ୍ପିଡରେ ଥିଲା, ସକାଳ ସମୟରେ ଯେହେତୁ ଜଣେ ସାଇକ୍ଲିଂ କରୁଥିବ, ରୋଡର ବାଁ ପଟେ ହିଁ ଯାଉଥିବ, ତ ଇଏ କେମିତି ଟେକ୍ ଓଭର କରୁଥିଲା କାହାକୁ ନା ଆଉ କେଉଁ କାରଣରୁ ଧକ୍କା ଦେଇଛି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। ଏବଂ ଚିକିତ୍ସା ପରେ କଥାବାର୍ତ୍ତା ପଚରା ଉଚରା ହବ, ଯିଏ ରହିଛନ୍ତି ଅଧିକାରୀଙ୍କୁ, ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରାଯିବ, କଥାବାର୍ତ୍ତା ହେବେ ସ୍ଥାନୀୟ ଆଇଆଇସି ବା ଅଧିକାରୀମାନେ। ତ ଏଇ ଘଟଣାକୁ ନେଇକି ଆମ ବସର ଜଣକୁ ପଚରା ଉଚରା କରାଯାଉଛି, ଏମିତି କାହିଁକି ହେଲା, ଏବଂ ଦରକାର ପଡ଼ିଲେ ୟା ପାଇଁ କି ନୋଟିସ ମଧ୍ୟ ହବ ଆମ ବସ୍ କର୍ତ୍ତୃପକ୍ଷକୁ। ଲଗାତାର ଭାବେ ରାଶ ଡ୍ରାଇଭିଂ ଯୋଉ ରହୁଛି, ବିଭିନ୍ନ ସମୟରେ ଆମେ ମଧ୍ୟ ଖବର ପ୍ରସାରଣ କରୁଥିଲୁ ଯେ କେମିତି ଟାଇମ ସିଡ୍ୟୁଲ ପାଇଁକି ରାଶ ଡ୍ରାଇଭ କରୁଛନ୍ତି, ସ୍ପିଡ ଡ୍ରାଇଭ କରୁଛନ୍ତି, ସିଟିରେ ସ୍ପିଡ ଲିମିଟ ରହୁନାହିଁ, ଇଏ ସେଇ କାରଣ ନୁହେଁ ତ? ଏ ସବୁ କିଛି ଯାଞ୍ଚ ହବ, ତାପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ଯାହା ବଡ ଖବର ଆଉ ଇଏ ସ୍ଥିତି, କାରଣ ଯୋଉଭଳି ଭାବରେ ରହିଛି, ଜଣେ ସାଇକ୍ଲିଂ କରୁଥିବା ଅତିରିକ୍ତ ଡିସିପି କୁ ପଛପଟୁ ଆମ ବସ୍ ଧକ୍କା ଦେଇ ସେଥିରେ ଆହତ ହୋଇ ସେ ଚିକିତ୍ସିତ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ପ୍ରିୟଙ୍କା।
ଧନ୍ୟବାଦ ସୁନୀଲ, ଆପଣଙ୍କର ସବିଶେଷ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।